ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ସକାଳୁ ଏବେ ଠାକୁର ପୂଜା ହିଁ ଷ୍ଟାର୍ଟ ହିଁ କରିଦେଇଛି। ସକାଳ ମାନେ ତ 10ଟା ହିଁ ବାଜିଗଲାଣି। ତ ଘର ଝାଡ଼ୁ ପୋଛା ସବୁ କାମ କରିକି ହିଁ ଡୁଗୁଲ ସିକୁଲ ଖାଇବେ, ତ ସେମାନଙ୍କ କାମ ଛିଣ୍ଡେଇକି ହିଁ ତାପରେ ଠାକୁର ପୂଜା ପୂଜି ହିଁ କରେ। ଆଉ ସେଠି ସିକୁଲ ଏଠି ବସିକି ତାର ଯେଉଁ ବଳିତାରେ ହିଁ ସେଥିରେ ଏଠି ଖେଳୁଛି, ଡବାରେ ଭର୍ତ୍ତି କରୁଛି। ବାସ୍ ସେଠି ମୋର ଧୂପ ଦୀପ ହିଁ ମୁଁ ଦେଉଛି ଠାକୁରଙ୍କ ପାଖରେ। ବାସ୍ ପୂଜାପୂଜି ସରି ଆସିଲାଣି, ଏବେ ଯାଉଛି ଚଉରା ମୂଳରେ ହିଁ ଦୀପ ବୁଲେଇବି ଆଉ ପାଣି ଦେବି ହିଁ ଆସିବି। ଏଠି ସିକୁ ତାର ଡବାରେ ହିଁ ଖେଳିବାରେ ହିଁ ବ୍ୟସ୍ତ। ତାକୁ ଡବା ଧରେଇ ଦେଇଛି, ଡବା ଭିତରେ ବଳିତା, ସେଥିରେ ହିଁ ସେ ଖେଳୁଛି। ତ ଏଠି ମୋତେ ଠାକୁର ପୂଜା ହିଁ ସେ ଟିକେ କରେଇଦେଲା, ନହେଲେ ଏମିତି ହଇରାଣ କରିଥାନ୍ତା ଯେ କହିବାର କଥା ନାହିଁ, ସବୁ ଟଣାଟଣି ହିଁ କରିଥାନ୍ତା। ଆଉ ସେ ତାର ଏଠି ଖେଳିବାରେ ବ୍ୟସ୍ତ। ଆଉ ସେ ବି ଚଉରା ପାଖରେ ହିଁ ପୂଜାପୂଜି କରିଦେଇକି ଆସୁଛି। ଯାଉ ସେ କିଛି କେମିତି ଦୀପ ଫିପର ଟୋଟାଲି ହିଁ ହାତ ମାରେନି, ସେ ହାତ ମାରେନି, ତାର ଟିକେ ଭୟ ହିଁ ଅଛି। ସେ ଦୀପ ଫିପ ଧୂପ ଏଗୁଡ଼ାକ ହାତ ହିଁ ମାରେନି, କିନ୍ତୁ ଡୁଗୁ ହାତ ମାରିଦିଏ। ଡୁଗୁ ଟିକେ ଦୁଷ୍ଟ, ଇଏ ଟିକେ ଧୀର, ତେଣୁକରି ଇଏ ଟୋଟାଲି ହାତ ମାରେନି। ଭୋଗ ବି ଯାଇନି ଏପର୍ଯ୍ୟନ୍ତ ଖାଇବା ପାଇଁକା, ନହେଲେ ଭୋଗ ଯାଏ ହେରି ଆଗ। ସେ ଯେମିତି ହେଲେ ମୁଁ ଉଠିକି ଯିବି ନା, ଆଗ ଭୋଗଟା ହିଁ ଯାଇକି ସେ ଆଗ ଖାଇଦିଏ। କିନ୍ତୁ ଯାହା ସେ ଭୋଗ ଖାଏନି। ବା ସେଇଟା ପରେ ହିଁ ମୁଁ ଏଡ଼ିଟିଂ କଲାବେଳକୁ ହିଁ ଦେଖିଥିଲି। ମୁଁ କହିଲି ଦେଖିବା ସେ ହାତ ମାରୁଛି ନା ନାହିଁ ଦୀପରେ, କିନ୍ତୁ ସେ ଲାଗେନି ଟୋଟାଲି। ବାସ୍ ଏଇଠି ମୋର ସରିଗଲା, ମାନେ ଚଉରା ମୂଳରେ ହିଁ ଦୀପ ଦେଇକି ହିଁ ଆସିଲି। ତାପରେ ବାସ୍ ସେଠି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ବାସ୍ ଏବେ ସଜଡ଼ା ସଜଡ଼ି କରିବି, ସବୁ ଆସନ ଫାସନ ହିଁ ରଖାରଖି କରିଦେଉଛି। ସେ ତାର ଖେଳିବାରେ ହିଁ ବ୍ୟସ୍ତ। ବାସ୍ ସେ ବଳି ତାକୁ ବାରମ୍ବାର କାଢ଼ୁଥିବ, ହାତ ମାନେ ହାତ ବାହାର କରି କାଢ଼ୁଥିବ, ପୁଣି ଭିତରେ ଭର୍ତ୍ତି କରୁଥିବ। ବାସ୍ ଏମିତି ହିଁ ତାର କାମ। ବାସ୍ ପୂଜାପୂଜି ବି ସରିଗଲା। ଏଠି ଦେଖିପାରୁଥିବେ ବଳିତାକୁ କିନ୍ତୁ ମୁଣ୍ଡ ଉପରେ ହିଁ ଥୋଉଛି। ବାସ୍ ଏମିତି ହିଁ। ବାସ୍ ଏବେ ସବୁ ସଜଡ଼ା ସଜଡ଼ି କରିକି ହିଁ ଥୋଇବି ତା ଭିତରେ। ବାସ୍ ଗାଧୁଆ ପାଧୁଆ କାମ ଛିଣ୍ଡେଇକି ଠାକୁର ପୂଜାପୂଜି ସରିଗଲା। ଠାକୁର ପୂଜାପୂଜି କରିକି ହିଁ ଖାଇବି ଏବେ। ଓଟ୍ସ ପଣା ହିଁ ଆମର ହେଇଛି। ଓଟ୍ସ ଆଉ ଡ୍ରାଏ ଫ୍ରୁଟ୍ ସବୁ ହିଁ ବତୁରେଇ ଦେଇଥିଲି। ସେ ଖଡ଼ଖଡ଼ ହିଁ ଛୁଆ ଗୁଡ଼ା କରୁଛନ୍ତି, ତ ପିଇବି। ଆଉ ଆଜି ଶାମ୍ବ ଦଶମୀ, ତ ଘରେ ବି ଆମର ପୂଜାପୂଜି ବି ସରିଗଲାଣି। ଶାଶୁ ଆମର ସବୁ ମାନେ ଶାଶୁ ମୋର ଆମର ଆଉ ଘରୁ ମାନେ ବଡ଼ ବୋଉ ହେରିକା ଫୋନ୍ କରିଥିଲେ, ମାନେ ଶାଶୁ ଫୋନ୍ କରିଥିଲେ, ବଡ଼ ଶାଶୁ ଫୋନ୍ କରିଥିଲେ। ଆଜି ପୂଜାପୂଜି ବି ସରିଗଲାଣି। ବାସ୍ ପୂଜାପୂଜି ସରିଲା ପରେ ମୋତେ ସେ ଫୋନ୍ କରିଥିଲେ। ବାସ୍ ଏବେ ମୁଁ ଯାଉଛି ଏବେ ଖାଇବି। ଏବେ 12ଟା ହିଁ ହେଇଗଲାଣି। ରୋଷେଇବାସ ହେବ ଆମର ତ ଯେହେତୁ ଓଷା, ତ ଅରୁଆ ଭାତ ହିଁ କରିବି। ତ ଅରୁଆ ଭାତ ହିଁ ବସେଇ ଦେଇଛି। ଯାଏଁ ଏବେ ଡାଲମା ହେବ, ଭଜା ହେବ, ଏମିତି ବହୁତ ରୋଷେଇବାସ ହିଁ ଚାଲିଲା। ବହୁତ କିଛି ପ୍ରକାର ଆଇଟମ୍ ଆଜି ଭାବିଛି କରିବି ବୋଲି, ତ ଦେଖିବା। ଭାବିଛି ତ କ'ଣ ହେଉଛି କିଛି ବି କହିହେବନି, କାରଣ ସିକୁଲ ଆଉ ଯଦି ହଇରାଣ କରିବ ତ ଦେଖିବା। ଆସ ଆଗ ଖାଇଦିଏ, ଯାଏ ଆଗ ରୋଷେଇବାସ ହିଁ କରିବି। ତ ଭାବିଥିଲି ଆଜି ଡାଲମା ମାନେ ଏମିତି ଖୋଲାରେ କରିବା ପାଇଁକା, କିନ୍ତୁ ଆଉ ସମୟ ହିଁ ନାହିଁ, ଯେହେତୁ 12ଟା ବାଜିଗଲାଣି, ଆମର ଗୋଟେ ବେଳକୁ ଡ୍ୟୁଟି ହିଁ ସେ ଯିବେ। ତ ସେଥିପାଇଁ ଆଜି ପ୍ରେସରରେ ହିଁ ଡାଲମାଟା ହିଁ ବସେଇଦେଲି। ତ ପ୍ରାୟତଃ ପ୍ରେସରରେ ବସେ, କିନ୍ତୁ ଆଜି ଭାବିଥିଲି ଯେହେତୁ ଓଷା, ଆଜି ଶାମ୍ବ ଦଶମୀ, ତ ସେଥିପାଇଁକା ଆଜି ଭାବିଥିଲି ଖୋଲାରେ ହିଁ ଡାଲମା କରିବି, କିନ୍ତୁ ସମୟ ଆଉ ହେଲାନି। ତ ଏଠି ଡାଲି ହିଁ ଆଗ ପାଣି ଗରମ ହେଲା ପରେ ଡାଲି ହିଁ ପକାଇଦେଲି। ବାସ୍ ଡାଲି, ପନିପରିବା, ତାପରେ ହଳଦୀ, ଲୁଣ, ଅଦା, ଟମାଟର ସବୁ ହିଁ ଏକାଥରକେ ପକାଇ ଦେଇକି ବାସ୍ ଗୋଟେ ସିଟି ହିଁ ମାରିଦେବି। ସିକୁଲ ବି ଖାଇବ ଏଇ ଡାଲମାରୁ, ତାର ବି ଆଉ କିଛି ଅଲଗା ହିଁ ମୁଁ କରିଲିନି। ଆଉ ସିଏ ବି ଏଇ ଡାଲମାରୁ ଖାଇବ। ଯେହେତୁ ସାରୁ ଫାରୁ ବାଇଗଣ ଫାଇଗଣ ଏଗୁଡ଼ାକ ପଡ଼ିଲେ ହିଁ ତା ପାଇଁ ଟିକେ ଅଲଗା ହିଁ ମୁଁ ସିଝା ବସାଏ, ନହେଲେ ନାହିଁ ସେ ଏଇ ଡାଲମାରୁ ହିଁ ଖାଏ ସବୁବେଳେ। ଆମେ ଯାହା ଖାଉ ସିଏ ବି ଏଇଥିରେ ହିଁ ଖାଉ। ତାକୁ ବି ଧୀରେ ଧୀରେ ଅଭ୍ୟାସ ହିଁ କରୁଛୁ, ସେ ଏଇ ଡାଲମାରୁ ହିଁ ଆକ୍ୱାଣ୍ଟେଡ଼ ହଉ ଖାଉ। ଯେହେତୁ ସାରୁ ଫାରୁ ଆମର ଏସବୁ ଜିନିଷ ହିଁ ପଡ଼େନି, ଆଉ ନହେଲେ ଅଲଗା ସମୟରେ ତ ତାର ଅଲଗା ବସାଉ, ତାହେଲେ ଆମର ସାରୁ ହିଁ ପକାଏ। ବାସ୍ ଏବେ ଡାଲମା ହିଁ ବସେଇଥିବି। ସେ ଡାଲମା କଲା ପରେ ଭାବିଥିଲି ଆଜି ଶାଗ ବି ଥିଲା, ତ ଭାବିଥିଲି ଶାଗ ହିଁ ଭାଜିବି ବୋଲି, କିନ୍ତୁ ଶାଗ ଭାଜିବା ପାଇଁ ଟୋଟାଲି ଆଉ ସମୟ ହିଁ ହେବନି। ତ ଡାଲମା ଆଉ ଭଜା ହିଁ ଖାଲି ଭାଜିବି। ବାସ୍ ଏବେ ଅଦା ହିଁ ପକାଇଦେଲି। ଆଉ ଏଇଠି ଡାଲି ଫୁଟିଗଲା ପରେ ତ ଡାଲିରେ ଯେଉଁ ଫେଣ ଗୁଡ଼ାକ ବାହାରେ, ତ ସେଇ ଫେଣ ଗୁଡ଼ାକ ହିଁ ମୁଁ ବାହାର କରିଦିଏ ସବୁବେଳେ। ବାସ୍ ଏବେ ଫେଣ ଗୁଡ଼ାକ ହିଁ ବାହାର କରିଦେଉଛି। ବାସ୍ ଏବେ ପ୍ରେସର ଏବେ ମୁଁ ସିଟି ହିଁ ଲଗେଇଦେବି। ବାସ୍ ଗୋଟେ ସିଟି ହିଁ ଦେଇଦେବି। ବାସ୍ ଗୋଟେ ସିଟି ଦେଲା ପରେ ଗୋଟେ ମିନିଟ୍ ପରେ ହିଁ ପ୍ରେସର ମୁଁ ସିଟି ହିଁ ଖୋଲିଦିଏ, ନହେଲେ ବେଶୀ ସିଝିଯିବ ହିଁ ଡାଲମାଟା। ତାପରେ ଏମିତି ବାସ୍ ଛୁଙ୍କିଦେବି, ଫୁଟଣ ଘିଅ ଆଉ ଫୁଟଣ ଛୁଙ୍କ କରିକି ମୁଁ ଡାଲମା ହିଁ ଛୁଙ୍କିଦେବି। ବାସ୍ ଏମିତି ହିଁ ଡାଲମା, ଆଉ କ'ଣ। ଆଉ ବାସ୍ ଦେଖିପାରୁଥିବେ କେତେ ସାରା ଫେଣ ଏଇଠି ବାହାରୁଛି।
ବାସ୍, ରୋଷେଇବାସ ସବୁ ସରିଗଲା। ତ ଡୁଗୁ ବାବା ସିଏ ବି ଖାଇକି ଗଲେ, ଡୁଗୁଲ ସିକୁଲ ବି ଖାଇସାରିଲେଣି। ଏବେ ମୋ ପାଇଁ ହିଁ ବାଢ଼ିଛି ଭାତ, ଡାଲମା, ଭଜା, ଦହି। ଘରେ ପକେଇଥିଲି ଦହି, ବାସ୍ କଞ୍ଚା ଲଙ୍କା ଆଉ ଲୁଣ ଲଗେଇକି ବାସ୍ ଆରାମସେ ଖାଇସାରିଲା ପରେ ତାପରେ ଏବେ ସନ୍ଧ୍ୟାବେଳ ସମୟ। ସନ୍ଧ୍ୟାବେଳେ ଏଠି ଡୁଗୁକୁ ହିଁ ବସିକି ପଢ଼ଉଛି। ତ ଡୁଗୁର ନେକ୍ସଟ ମନ୍ଥରେ ଏକ୍ଜାମ୍, ମାନେ ଫେବୃଆରୀ ଲାଷ୍ଟରୁ ହିଁ ତାର ଏକ୍ଜାମ୍ ହିଁ ଷ୍ଟାର୍ଟ ହେଇଯିବ। ତ ତାଙ୍କର ଏବେ ରିଭିଜନ୍ ହିଁ ଚାଲିଲାଣି। ଏବେ ତାର ଘର ହୋମୱାର୍କ ହିଁ କରାଉଛି। ସ୍କୁଲର ହୋମୱାର୍କ ବି ସରିଗଲାଣି। ତ ସ୍କୁଲ ହୋମୱାର୍କ କରିସାରିଲା ପରେ ହିଁ ଘରେ ହିଁ ତାକୁ ପ୍ରାକ୍ଟିସିଂ କରାଏ। ତାପରେ ତାଙ୍କର use of yes or no, ଏମିତି ପିକ୍ଚର ଦେଇଦେବେ, ତାପରେ ୟେସ୍ ଅର୍ ନୋ ଏମିତି ହିଁ କୋଶ୍ଚିନ୍ ଦେବେ। ବାସ୍, ଏବେ ସିକୁଲକୁ ହିଁ କୋଳରେ ଧରିଛି। ବାସ୍, ଡୁଗୁଲକୁ ବି ଏଠି ପଢ଼ଉଛି। ସିକୁ ଶୋଇଛି, ମାନେ ଗୋଡ଼ ଉପରେ ପକେଇଲେ ହିଁ ସେ ଶୋଉଛି, ତଳେ ଶୋଇଲା ମାନେ ହିଁ ସେ ଉଠୁଛି ପଟନା। ତ ତାକୁ ଏଠି କୋଳରେ ଧରି ଧରି ଏଠି ଡୁଗୁକୁ ବି ଏଠି ପଢ଼ଉଛି। ତାପରେ ବି ଏଠି ସେ ଲେଖୁଛି, ନାଇନଟା ଲାଇନ୍ ଲେଖୁଛି, ମାନେ କାଓର ଦ କାଓ ନାଇନଟା ଲାଇନ୍ ହିଁ ଦେଇସାରିଲାଣି। ସେ ବି ପ୍ରାକ୍ଟିସ୍ ବି କରିସାରିଲାଣି। ତ ରିଭିଜନ୍ ହିଁ ଚାଲିଛି ଧୀରେ ଧୀରେ। ତ ଏମିତି ହିଁ ବାସ୍ ପଢ଼ାପଢ଼ି ହିଁ ଚାଲିଛି ତାର। ତାପରେ ଏବେ ହିନ୍ଦୀ ହିଁ ତାର ଲେଖୁଛି। ତ ହିନ୍ଦୀ ତାର ବହୁତ ହି ଆସୁଛି, ଖାଲି ସ୍ଥାନ ଭର, ଗିନତି ବି ଆସିଗଲାଣି 1ରୁ 20, ତାର ଯୋଡ଼ିକିରି ବି ଶବ୍ଦ ଲେଖିବେ। ବାସ୍, ଏମିତି ତାର ପାଠ ପଢ଼ାପଢ଼ି ସରିଲା ପରେ ଏବେ ଆସିଗଲି ରୋଷେଇ କରିବା ପାଇଁକା। ପିଠା ତରକାରୀ ହିଁ ଆଜି କରିଛି, ମଟର ତରକାରୀ ଆଉ ପିଠା ହିଁ କରିଛି।
କାଇଁ ସିକୁ, କାଇଁ ସିକୁ, କାଇଁ? ହେଇଟି ସିକୁନା, ପିଠା ଖାଇଦଉଟି ପିଠା। ଏ, ହଇରାଣ କରୁଛୁ ମତେ। ଡୁଗୁ ଭାଇ ଖାଇବ। ଡୁଗୁ, ଡୁଗୁ। ଆସନ ଆସନ ପକା, ଖାଇଦେବୁ ଚାଲେ। ମୁଁ ସିନା ଖାଉଛି। ଆ ଦେଖିଲେ ଗୋଟେ ଆର କଣ ଅଛି ଦେଖେ। ଖାଉଛି। ମୋ ଡୁଗୁ ସିକୁ ସିନା ଖାଉଛି, ସିକୁ ସିନା ଖାଉଛି, ଖାଉଛି। ହଉ ଦେ, ଚାଲ ଚାଲ ଚାଲ, ଟାଟା ଟାଟା, ଟିକେ ଟାଟା କରିଦଉଟି, ଟାଟା। ଏଇଟା ଗୁଲୁଟା। କିଏ ଖାଇବ ପିଠା? ଚାଲ ଚାଲ, ବାଡ଼ି ଦେବି, ଖାଇଦେବୁ ଚାଲ। ଆରେ ଓହ୍ଲା ସିକୁ, ଡୁଗୁ।
ଲାଗୁଛି ହନୁମାନ ବୋଧେ ଭୂତ ଭଳି ଆସୁଛନ୍ତି। କେମିତି କହିବି? ହେ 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 ହେ।
ହଉ ହଉ, ଡୁଗୁ।
ହେ ସାଙ୍ଗମାନେ।
ହାଏ ସାଙ୍ଗ। ମୋ ସାଙ୍ଗ ଡି ସିଫ୍ଟରୁ ଆସିବା ସମୟ ବି ହେଇଗଲାଣି ତ ବାପାଙ୍କର, ଆଉ ଆସିବେ 5-10 ମିନିଟ୍ ଭିତରେ ଆସି ପହଞ୍ଚିବେ। ତ ମୁଁ ଯେତିକି ଚକୁଳି ପିଠା ଖାଇବି ଆଗ କରିକି ହିଁ ରଖିଦେବି। ତାପରେ ସିଏ ଯେତେବେଳେ ଆସିବେ ବାସ୍ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ କରିବି, ତାଙ୍କର ଖାଇବେ। ଥଣ୍ଡା ଖାଇବେନି, ଗରମ ଗରମ ହିଁ କରିବି। ଏଇଠି ସିକୁ କାଇଁ? ଏଇଟା କିରେ? ଏଇଠି ସିକୁ କାଇଁ? ଚକରେ ମୁଁ ପିଠା ପୋଡ଼ିଯିବ। ଓ କରେଇ ଦବନି ମତେ, ହଇରାଣ କଲାଣି। ଚାଲ, କରେଇ ଦବନି ମତେ, ହଇରାଣ କଲାଣି। ପାଣି ପିଇବୁ? ହେଁ ସୁନା, ପାଣି ପିଇବୁ? ହେଁ, ପାଣି ପିଇବୁ? ପାଣି ପିଇବୁ? ପାଣି କେମିତି ପିଅନ୍ତି ଦେଖେ, ପାଣି କେମିତି ପିଅନ୍ତି ଦେଖେଇ ଦବୁ ଟିକେ। କେମିତି ପାଣି ପିଅନ୍ତି? କେମିତି ପାଣି ପିଅନ୍ତି? ପାଣି କେମିତି ପିଅନ୍ତି? ଆ high fi, high fi, high fi, high fi, high fi. ଆ ଆଉ ହାଇ ଫାଇ, ହାଇ ଫାଇ। ହଁ, high fi, high fi, high fi. ଆରେ ଟୁକୁମୁସି, ଟୁକୁମୁସି, ମାମା ହାତରେ ଟିକେ, ମାମା ହାତରେ ଟିକେ ଟୁକୁମୁସି, ମାମା ହାତରେ ଟିକେ ଟୁକୁମୁସି। ଏମିତି ହଉ। ଏଇଟା ବାବାରେ, ଟୁକୁମୁସି, ଟୁକୁମୁସି, ଟୁକୁ। ତାଳି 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 ତାଳି। ଏ ଏ, ଲାଗିଗଲା। ଚାଲ, ପାଣି ପିଇବ, ଚାଲ। ଟାଟା ଟାଟା ଟାଟା। High fi, high fi, high fi.
ରୋଷେଇବାସ ସବୁ ସରିଗଲାଣି ଆଉ ବି ସିଫ୍ଟରୁ ବି ତା ବାପା ଆସି ପହଞ୍ଚିଗଲେଣି, ମାନେ ଡ୍ୟୁଟିରୁ ଆସି ପହଞ୍ଚିଗଲେଣି। ବାସ ତରକାରୀ ପୁଣି ଆଉ ଥରେ ଗରମ କରିକି ହିଁ ବଢ଼ାବଢ଼ି ହିଁ କରୁଛି। ଯେହେତୁ ଶୀତ ଦିନ, ତ ଗରମ ଗରମ ହିଁ ଖାଇବା ପାଇଁ ହିଁ ସବୁ ଜିନିଷ ହିଁ ଭଲ ଲାଗେ। ତ ଏଠି ବଢ଼ାବଢ଼ି କରିଦେଲି ପିଠା ଆଉ ତରକାରୀ, ଆଉ ଡୁଗୁଲ ସିକୁଲ ତ ଖାଇସାରିଲେଣି। ବାସ୍ ଆମ ପାଇଁ ହିଁ ଏବେ ବଢ଼ାବଢ଼ି ହିଁ କରିବି। ବାସ୍ ଆଜିର ଭ୍ଲଗ୍ଟି ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ବାସ୍ ରହୁଛି, ବାଏ ବାଏ। ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ରହୁଛି, ବାଏ ବାଏ।